ବିସିସିଆଇର ଫୁଲ୍ ଫର୍ମ କ'ଣ ସମସ୍ତେ କୁହନ୍ତି, କିନ୍ତୁ 99% ଜାଣିନାହାନ୍ତି। ତ ସେ ବାବଦରେ ଆମେ ଆଜି ଜାଣିବା ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଯେଉଁ ବିସିସିଆଇ ଅଛି, ତାହାର ଅସଲି ଫୁଲ୍ ଫର୍ମ କ'ଣ। ସାରା ବିଶ୍ୱରେ ଯେତେବେଳେ ଦେଶ କ୍ରିକେଟ ଖେଳୁଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ବୋର୍ଡ ଥାଏ, ଯିଏକି ପୁରା କ୍ରିକେଟକୁ କଣ୍ଟ୍ରୋଲ କରନ୍ତି। ବିଶେଷ କରି ଖେଳାଳିଙ୍କୁ କଣ୍ଟ୍ରାକ୍ଟ ଠାରୁ ଆରମ୍ଭ କରି ସହଯୋଗୀ ସଦସ୍ୟ, ମ୍ୟାଚ୍ ଆୟୋଜନଙ୍କ ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାନ୍ତି। ଠିକ୍ ସେଇଭଳି ଭାରତରେ ମଧ୍ୟ କ୍ରିକେଟ ବୋର୍ଡ ରହିଛି, ଯାହାକୁ ଆମେ ବିସିସିଆଇ ବୋଲି ଜାଣିଛେ ବା କହୁଛେ, ଯିଏକି ଦଳର ସମସ୍ତ କାର୍ଯ୍ୟ ସମ୍ପାଦନା କରିଥାଏ। ମ୍ୟାଚ୍ ଆୟୋଜନ ଠାରୁ ଆରମ୍ଭ କରି ଖେଳାଳି କଣ୍ଟ୍ରାକ୍ଟ, ଭେନ୍ୟୁ, ଟୁର୍ଣ୍ଣାମେଣ୍ଟ ଭଳିକୁ ବୁଝାଇଥାଏ। ପ୍ରାୟ ସମସ୍ତେ ଜାଣିଛନ୍ତି କି ଭାରତର କ୍ରିକେଟ ବୋର୍ଡ ବିସିସିଆଇ ନାଁରେ ଜଣାଶୁଣା, କିନ୍ତୁ ବିସିସିଆଇର ଫୁଲ୍ ଫର୍ମ କ'ଣ ବା ପୁରା ନାମ କ'ଣ, ତାହା ଅଧିକାଂଶ ଲୋକ ଜାଣିନଥିବେ। ବିସିସିଆଇ ବା ବିସିସିଆଇର ଫୁଲ୍ ଫର୍ମ କ'ଣ, ଅନେକ ଜାଣିନାହାନ୍ତି ଏହାର ପ୍ରକୃତ ଫୁଲ୍ ଫର୍ମ କ'ଣ। ତେବେ ଜାଣନ୍ତୁ ବିସିସିଆଇର ପୁରା ନାମ। ବିସିସିଆଇର ସ୍ଥାପନ 1928 ମସିହାରେ ହୋଇଥିଲା। ସେବେଠାରୁ ଆଜି ଯାଏ ଅନେକ କିଛି ବଦଳିଛି। ବିସିସିଆଇର ଏବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ବୋର୍ଡ ମଧ୍ୟ। ବିସିସିଆଇ ଭାରତର ଘରୋଇ ଏବଂ ଆନ୍ତର୍ଜାତିକ ସ୍ତରରେ କ୍ରିକେଟ ପାଇଁ ପ୍ରୋତ୍ସାହନ କରିଥାଏ। ରଣଜୀ ଟ୍ରଫି ଠାରୁ ଆରମ୍ଭ କରି ବିଜୟ ହଜାରେ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି ପରି ଘରୋଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାଏ। ତେବେ ବିସିସିଆଇର ପୁରା ନାଁ ହେଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା Board of Control for Cricket in India। ସମସ୍ତେ ବିସିସିଆଇ ଜାଣିଥିବା ବେଳେ ଏହାର ପୁରା ନାମ ତାହା ଜାଣିନାହାନ୍ତି। ସର୍ଟକଟ୍ରେ ଏହାକୁ କହିଦିଅନ୍ତି BCCI। Board of Control for Cricket in India ହେଉଛି ବିଶ୍ୱର ସବୁଠାରୁ ଧନୀ ଏବଂ ଶକ୍ତିଶାଳୀ କ୍ରିକେଟ ବୋର୍ଡ। ଜିଆଁ ଦର୍ଶକ ବନ୍ଧୁ, ତ ମୁଁ ଆଜି ଆପଣମାନଙ୍କୁ ଜଣାଇଲି ବିସିସିଆଇର ଫୁଲ୍ ଫର୍ମ କ'ଣ। ଆପଣମାନେ ପ୍ରାୟ ଜାଣିଥିବେ କି ବିସିସିଆଇ ହେଉଛି ଭାରତର ଏକ ଏମିତି କ୍ରିକେଟ ପ୍ରତିଷ୍ଠାତା, ଯେ 1928 ମସିହାରୁ ସ୍ଥାପନ ହୋଇଛି। ତା ବର୍ତ୍ତମାନ ଭାରତରେ ଯେତେ ପ୍ରକାର ଘରୋଇ କ୍ରିକେଟ ହେଉ, ସୈୟଦ ମୁସ୍ତାକ ଟ୍ରଫି ହେଉ, ବିଜୟ ହଜାରେ ଟ୍ରଫି ହେଉ, ତାହାକୁ ଆୟୋଜନ କରିଥାଏ ଆମର ବିସିସିଆଇ। ତ ପ୍ରାୟ ଲୋକ ଜାଣିଥିବେ ବିସିସିଆଇର ଫୁଲ୍ ଫର୍ମ କ'ଣ, ଜାଣିନଥିବେ। ପ୍ରାୟ ଲୋକ ଜାଣିଥିବେ ବିସିସିଆଇର ଫୁଲ୍ ଫର୍ମ ହେଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, କିନ୍ତୁ ତାର ଆଉ ଅନ୍ୟ ଅକ୍ଷର ରହିଛି Board of Control for Cricket in India। ଜିଆଁ ଦର୍ଶକ ବନ୍ଧୁ, ବିସିସିଆଇର ଫୁଲ୍ ଫର୍ମ କ'ଣ ଥିଲା ତା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।